ଆଲୋ ବୋହୁମା, ସକାଳୁ ସକାଳୁ ଉଠି ମୋବାଇଲ ଧରିକି ରିଲ୍ସରେ ଲାଗି ପଇଲୁଣି। ଏପଟରେ ଗୁରୁକୁ ପେଜ କିଏ ଦବ?
ବୁଢୀ, ତୁ ତେଜପତ୍ର ଖାଇ ମରିଯା, ମୁଁ ପେଜ କରିପାରିବିନି।
ମୋ ପୁଅ ୟାକୁ କୋଉ ବେଳାରେ ବାହା ହେଇଥିଲା କେଜାଣି।
ଇଲୋ ଇଲୋ, ଏ ବୁଢୀ ସହିତ ଗପୁ ଗପୁ ମୋର ଗୋଟେ ଗୀତ ଟ୍ରେଣ୍ଡିଂ କୁ ପଳେଇଲାଣି। ମୁଁ ଯାଏ ଅବାଟବା ଗୀତରେ ଗୋଟେ ରିଲ୍ସ କରିଦିଏ।
ବୋଉ ମୋର ଭୋରୁ ଭୋରୁ ଉଠି ପଇଲା। ମୁଁ ଭାବିଲି ଚଉରା ମୂଳେ ଧୂପ ଦୀପ ଦେଇ ମୋ ପାଇଁ କପେ ଚା କପେ କରିକି ଆଣିବ, ହେଲେ ମୋବାଇଲ ଧରିକି ଗୋଟେ ଆଖଡ଼ା ଚଲେଇଛି।
ଆଲୋ ହେମ ନାନୀ, ବଇଛୁ କିଲୋ?
ନା, ଟପ ପିନ୍ଧିକି ନାଚୁଛି। ହେ, ଏପଟେ ବୋଉ ମୋର କଥା ଶୁଣୁନି, ଇଏ ଗପିବାକୁ ଚାଲି ଆଇଲା।
ଇ ମା, ବୋଉ ତୋର କଥା ଶୁଣୁନି। ଆଲୋ ହେମ ନାନୀ, ଆଲୋ ତୁ ପା ଆମ ଗାଁର ଗେଣ୍ଡୁ ମୁଣ୍ଡି ଝିଅକୁ ରିଜେକ୍ଟ କରିକି ଗଣ୍ଡ ମୁଣ୍ଡାରୁ ବୋହୁ ଆଣିଥିଲୁ, ଏବେ ସେଇ ବୋଉ ତୋର କାନ ମୁଣ୍ଡା ଭାଁ ଭାଁ କରିଦେଲାଣି। ଆଲୋ ହେମ ନାନୀ, ତୁ ପା ତୋ ବୋଉକୁ ଘରକୁ ଡିଜେ ବଜେଇକି ଆଣିଥିଲୁ, ଏବେ ସେ ବୋଉ ତୋର ଡିଜେ ବଜେଇ ସାରିଲାଣି। ନା, ଏତେ ବି କଣ ଖରାପ ବୋଉଟେ ଆସିଛି ନା କଣ? ମୁଁ ଟିକେ ଦେଖି ଦଉଛି ପରୀକ୍ଷା କରିକି ଆଁ? ଆଲୋ ବୋଉମା, ଆରେ ତୋ ଶାଶୁ ଡାକୁଛି, ଆସୁନୁ ଭାତ ଗାଳିବୁ।
ମୁଁ କାମ ଫାମ କରିପାରିବିନି। ଶ୍ୱଶୁରକୁ ଯେମିତି ମସୁର ଦେଇ ମାରିଦେଲି, ଏ ବୁଢୀ ସେମିତି ମାରିଦେବି।
କାଣା ହେଇଗଲା ସଜନୀ?
ସବୁବେଳେ ଖାଲି କାମ ବରା ଦେଇ ଦଉଛି।
ମା ଲୋ, କି କଥା କହିଲା ନା ତୀର ମାଇଲା ଯେ। ମୋ ବୋଉ ଖାଲି ହେଇଥାନ୍ତା, ଏମିତି ଯଦି ଉଚ୍ଚ ସ୍ୱରରେ ଆବାଜ କରିଥାନ୍ତା, ତା ତଣ୍ଟିରେ ପରା ଟିକେ ପୁରେଇଥାନ୍ତି। ଆଲୋ, ତତେ ସତ ମତେ ମିଛ, ପହରଦିନ ତ ବୋହୁ ସେ ରବି ଭାଚ ଆଗରେ କହୁଥିଲା ଦାଣ୍ଡରେ ଗୋଟେ ରାଣ୍ଡ ଚାକରାଣୀ ରଖିଛୁ।
ଆଲୋ, କାଇଁ ଲୋ ସେ ରାଣ୍ଡ?
ଆଲୋ, ତତେ କହୁଥିଲା ଲୋ।